ମୁଁ ଡକ୍ଟର ସୁନୀଲ କୁମାର ରଥ, ଆର୍ ନ୍ୟୁଜରେ ପୁଣି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପୁଣି ଖବର ଦେଖିବା ଯେ ବାଣପୁର ଜେଲରୁ ଆସାମୀ ଫେରାର। ବାଣପୁର ଜେଲରୁ ଜଣେ ଆସାମୀ ଫେରାର ହେଇଯାଇଛନ୍ତି ଏବଂ ତାପରେ ଖବର ରହିଛି ଯେ ଆମେ 2-3 ଦିନ ତଳେ ପ୍ରୋଟେଷ୍ଟ କରିଥିଲୁ ଯେ ରାୟଗଡ଼ା ଜେଲର ଫାର୍ମାସିଷ୍ଟ ଅଶ୍ବିନୀ କୁମାର ଦାସ ଜେଲରେ ଫାର୍ମାସିଷ୍ଟର କାମ ନ କରି ଜେଲ ମଧ୍ୟରେ ଅଫିସ ୱାର୍କରେ ନିୟୋଜିତ। ତାପରେ ରହିଛି ଆଜି ଜେଲ ଯିବେ ସର୍ବେଶ୍ଵର ବାରିକ୍। ଗତକାଲି ଆମେ ଆପଣଙ୍କୁ ଜଣେଇଥିଲୁ ଯେ ସର୍ବେଶ୍ଵର ବାରିକ୍ 2023 ବ୍ୟାଚର ୱାର୍ଡର ଆଜି ଯିବେ ଜେଲ। ଚାଲନ୍ତୁ ବିସ୍ତୃତ ବିବରଣୀ ଆମେ ଆରମ୍ଭ କରିବା ବାଣପୁର ସବଜେଲରେ ଆସାମୀ ଫେରାର ଘଟଣା। ଆଜି ସକାଳେ ଅର୍ଥାତ୍ 25 ଅଗଷ୍ଟ 2025 ସକାଳେ ଅଶୋକ ପ୍ରଧାନ ଏଲିୟସ ଡଗର, ଅଶୋକ ପ୍ରଧାନ ଏଲିୟସ ଡଗର ଯିଏକି ଚୋରି କେସରେ ବାଣପୁର ଜେଲରେ କିଛି ଦିନ ହବ ରହୁଛନ୍ତି ଏବଂ ଆଜି ସକାଳେ ମହାଶୟ କାନ୍ଥ ଡେଇଁ ଆଜବେଷ୍ଟସ ଟିଣ ଡେଇଁ ବାହାରକୁ ଚାଲି ଆସିଥିଲେ। ଜେଲ ମଧ୍ୟରୁ ବାହାରକୁ କିଭଳି ଏଇ ପ୍ରିଜନର ଜଣକ ଜମ୍ପ ମାରି ଆସିଲେ ତାହା ଏବେ ସନ୍ଦେହ ଘରରେ। ତାକୁ କଣ ଛାଡି ଦିଆଯାଇଥିଲା କି ସେ କିଭଳି ଜେଲ ମଧ୍ୟରୁ ଆସିଲେ, ସିସିଟିଭି ରେକର୍ଡରୁ ଯାଞ୍ଚ କଲେ ସେ ତାର ତଥ୍ୟ ଜଣା ପଡିବ। ଆମ ପାଖରେ ଯାହା ଖବର ରହିଛି ଯେ ଅଶୋକ ପ୍ରଧାନ ଜେଲ ମଧ୍ୟରୁ ଚତୁରତାର ସହିତ ଟିଣ ଛାତ ଡେଇଁ ବାହାରେ ମୁଲାକାତ ରୁମ ପର୍ଯ୍ୟନ୍ତ ଆସିଯାଇଥିଲେ ଏବଂ ସେଠି ଯେତେବେଳେ ବାହାରେ ତାକୁ ଦେଖିଛନ୍ତି ଲେଟ୍ରିନ୍ ମଧ୍ୟରେ ଛପି ଯାଇଥିଲେ। ଲେଟ୍ରିନ୍ ମଧ୍ୟରେ ଛୁପିଯିବା ପରେ ତାଙ୍କୁ ଜେଲର ସୁଇପର, ଜେଲ ସୁଇପର ଜଣକ ଖୋଜାଖୋଜି କରିବା ପରେ ଜେଲ ସୁଇପର ତାଙ୍କୁ ଲେଟ୍ରିନ୍ରୁ ପାଇଥିଲେ। ଏଠି ପ୍ରଶ୍ନ ହଉଛି ଜେଲ ମଧ୍ୟରେ କିଭଳି ଚାଲିଛି ସିକ୍ୟୁରିଟି ଡ୍ୟୁଟି, ଜେଲ ମଧ୍ୟରୁ କିଭଳି ଆସାମୀ ଜଣକ ଦିନ ଦ୍ୱିପହରରେ ବାହାରକୁ ଆସିଯାଉଛି? ଏଠି କଣ କରୁଥିଲେ ଜେଲ ସୁପରିଟେଣ୍ଡେଣ୍ଟ, କଣ କରୁଥିଲେ ଜେଲର ସବୁ ଷ୍ଟାଫ? ସିକ୍ୟୁରିଟି ଲ୍ୟାପ୍ସ କରିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବାଣପୁର ଜେଲ ଦୀର୍ଘ ଦିନ ହବ ଆମେ ଯାହା ମାମଲା ଦାଖଲ କରୁଛୁ, ଗତ ବର୍ଷ ସେପ୍ଟେମ୍ବର ମାସ ଠାରୁ ବାଣପୁର ଜେଲ ଚର୍ଚ୍ଚାରେ ରହିଥିଲା ବେଳେ ଜେଲ ସୁପରିଟେଣ୍ଡେଣ୍ଟ କଥା କୁହନ୍ତୁ କିମ୍ବା ଆସିଷ୍ଟାଣ୍ଟ ଜେଲର ଜେଲ ମଧ୍ୟରେ କରପସନ କରିବାର ମୁଖ୍ୟ ସୂତ୍ରଧର ଏବଂ ଆଜି ମଧ୍ୟ ତାକୁ ଛାଡି ଦିଆଯାଇଥିଲା କି ସିଏ ଯାଉଥିଲା, ତାକୁ ତଦନ୍ତ କଲେ ହିଁ ଜଣାପଡିବ। ତେଣୁ ଆମେ ଆଜି ଏକ ମାମଲା ମାନବାଧିକାର କମିଶନରେ ଦାଖଲ କରିଛୁ ଯେ ଅଶୋକ ପ୍ରଧାନ ଜମ୍ପ କରି ଯାଉଥିବା ଘଟଣା ଆଜି ଦିନର ସିସିଟିଭି ରେକର୍ଡରୁ ଯାଞ୍ଚ କରାଯାଉ। ସତରେ ସେ ଜମ୍ପ କରି ଯାଉଥିଲେ ନା ତାଙ୍କୁ ଛାଡି ଦିଆଯାଉଥିଲା? ସିକ୍ୟୁରିଟି ଲ୍ୟାପ୍ସ କରିଯାଇଛି କି ବାଣପୁର ଜେଲରେ, ନା ଅନୁସାୟା ଜେନା ସେଠି ପୁଣି ଲାଞ୍ଚ ନେଇ ଆସାମୀକୁ ଛାଡିଦେବାର ବ୍ୟବସ୍ଥା କରିଥିଲେ? ତାହା ଜେଲ ଡିଜି ତଦନ୍ତ କରିବେ କି? ସିସିଟିଭିରୁ ତଦନ୍ତ କରିବେ କି? ଜେଲ ଡିଜି ତୁରନ୍ତ ସିସିଟିଭି ଜବ୍ତ କରିବେ କି? ଏଠି ପ୍ରଶ୍ନ ହଉଛି ଯେ ଆମେ ଅଭିଯୋଗ କରିବାର କିଛି ଦିନ ପର୍ଯ୍ୟନ୍ତ ମାମଲାର କୌଣସି ଇନକ୍ୱାରି ହୁଏ ନାହିଁ, ଜେଲ ଡିଜି ଚୁପ୍ ବସିଯାଆନ୍ତି। ଜେଲ ସୁପରିଟେଣ୍ଡେଣ୍ଟ ଧୀରେନ୍ଦ୍ରନାଥ ବାରିକ ମଧ୍ୟ କେବଳ କୋଉ ଆସାମୀ ଆଜି ଛୁଟିରେ ପଳେଇ ଯାଇଛି, ଖାଇବାକୁ ଯାଇଛି, ତାର ଦରମା କାଟିଦିଅ। କିନ୍ତୁ ଏଠି ବର୍ଷ ବର୍ଷ ଧରି, 12 ବର୍ଷ ଧରି ୱାର୍ଡରଙ୍କୁ ନିଜ ଜେଲରେ ରଖିବେ। କିନ୍ତୁ ଆମ ପାଖରେ ଯାହା ଖବର ରହିଛି, ଦିଗପହଣ୍ଡି ଜେଲକୁ ଅଚାନକ ଭିଜିଟ କରିଥିବା ସୁପରିଟେଣ୍ଡେଣ୍ଟ ଜଣକ ଜେଲରେ ଖାଇ ଯାଇଥିବା କିଛି ୱାର୍ଡରଙ୍କ ଉପରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଦିନକର ଦରମା କାଟି ଦେଇଛନ୍ତି। କିନ୍ତୁ ଜେଲ ମଧ୍ୟରେ 12 ବର୍ଷ ଧରି କିଛି ୱାର୍ଡରଙ୍କୁ ରଖିଛନ୍ତି ଯାହାକୁ ଟ୍ରାନ୍ସଫର କରୁନାହାନ୍ତି। ଏଠି ଯେତେବେଳେ ଏସ୍କେପ କରାଗଲା ଏ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହବନି, କାରଣ ଏଇ ଅପାରଗ ଅଫିସର ମାନେ କେବଳ ଲାଞ୍ଚ ନେବାର ଜାଣିଛନ୍ତି। ଅଶୋକ ପ୍ରଧାନ, ମାସେ ପୂର୍ବରୁ ଆମେ ଅଭିଯୋଗ କରିଥିଲୁ ଯେ ଅଶୋକ ପ୍ରଧାନଙ୍କର ହାତରୁ ଗଞ୍ଜେଇ ଚିଲମ ଖୁଦ ଆସିଷ୍ଟାଣ୍ଟ ଜେଲର କାହ୍ନୁ ମଲ୍ଲ ସିଜ୍ କରିଥିଲେ, କିନ୍ତୁ ତାକୁ ଚାପି ଦିଆଗଲା। ସିସିଟିଭିରେ ଯାଞ୍ଚ କରାଯାଉନି, ସିସିଟିଭି 12ରୁ 24 ଘଣ୍ଟା ମଧ୍ୟରେ ଡିଲିଟ କରିଦିଆଯାଉଛି। ଜେଲ ଡିଜି ସୁଶାନ୍ତ ନାଥ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତେଣୁ ଆମେ ଅନୁରୋଧ କରିବୁ ତୁରନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ନେଇ ଏଇ ଏସ୍କେପ କିଭଳି ହଉଥିଲା ଏବଂ ଜେଲର ସେତେବେଳେ ଏଇଥିପାଇଁ କିଏ କିଏ ଦାୟୀ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଅନୁରୋଧ କରୁଛୁ। ପରେ ଆମେ ଯିବା ରାୟଗଡ଼ା ଜେଲକୁ। 2 ଦିନ ପୂର୍ବରୁ ଆମେ ପ୍ରସାରଣ କରିଥିଲୁ ଯେ ରାୟଗଡ଼ା ଜେଲର ଅଶ୍ୱିନୀ କୁମାର ଦାସ, ଯିଏକି ଫାର୍ମାସିଷ୍ଟ ଅଛନ୍ତି, ଏ ମହାଶୟ ଜେଲ ମଧ୍ୟରେ ଅଫିସ ଅର୍ଡରଲି କାମ କରୁଛନ୍ତି। ଅଲଗା ଜେଲରେ ଫାର୍ମାସିଷ୍ଟର ଅଭାବ ରହିଥିଲା ବେଳେ ରେଗୁଲାର ଆପଏଣ୍ଟମେଣ୍ଟ ପାଇଥିବା ଅଶ୍ୱିନୀ ଦାସ କାହିଁକି ଜେଲ ମଧ୍ୟରେ ଅଫିସ ଅର୍ଡରଲି ଡ୍ୟୁଟି କରୁଛନ୍ତି? Jail superintendent, assistant jailer, sub assistant jailer କରୁଛନ୍ତି କଣ? ହଁ ଆଜ୍ଞା, ଆମ ପାଖରେ ଯାହା ଖବର ରହିଛି ଯେ ଜେଲ ସୁପରିଟେଣ୍ଡେଣ୍ଟ ଶନିବାର ଦିନ ଚାଲିଯାଆନ୍ତି ନିଜ ଘରକୁ। ଶନିବାର, ରବିବାର, ସୋମବାର ସନ୍ଧ୍ୟାରେ ଆସି ମହାଶୟ ଜଏନ କରନ୍ତି। ସେ 3 ଦିନ ମଧ୍ୟରେ ଜେଲ ମଧ୍ୟରେ ଯାହା ତୁମୁଳ ସଂଗ୍ରାମ କାଣ୍ଡ ଘଟେ, ତାକୁ ଜେଲ ସୁପରିଟେଣ୍ଡେଣ୍ଟ ଜାଣନ୍ତି ନାହିଁ ବା ଜାଣି ଚୁପ୍ ରୁହନ୍ତି। ଜେଲ ମଧ୍ୟରେ ନିମ୍ନମାନର ଖାଦ୍ୟ, ଜେଲ ମଧ୍ୟରେ ପ୍ରଚୁର ପରିମାଣର ଗଞ୍ଜେଇ ଏବଂ ଗୁଟଖା ବେପାର ହଉଥିବାର ଅଭିଯୋଗ ଆମ ପାଖରେ ବାରମ୍ବାର ପହଞ୍ଚୁଛି। ଏବଂ ଯେତେବେଳେ ଶନିବାର ରବିବାର ଏଇ ସୁପରିଟେଣ୍ଡେଣ୍ଟ ଜଣକ ରୁହନ୍ତିନି, ଝଗଡ଼ା ମଧ୍ୟ କରନ୍ତି, ଥାଳି ଫୋପଡ଼ା ଫୋପଡ଼ି କରନ୍ତି। ଏଠି ଖାଦ୍ୟ ନିମ୍ନମାନର ରହିଛି ଏବଂ ଜେଲ ମଧ୍ୟରେ ଗଞ୍ଜେଇ ବେପାର, ଆପଣ ଶୁଣିଥିବେ ଯେ ଆଗରୁ ଜଣେ ୱାର୍ଡରଙ୍କୁ ମଧ୍ୟ ଏଇ ମାମଲାରେ ସସ୍ପେଣ୍ଡ କରାଯାଇଛି। କିନ୍ତୁ ଜେଲରେ ଗଞ୍ଜେଇ ବେପାର କମି ନାହିଁ। ଜେଲ ମଧ୍ୟରେ ଯୋଉ ପ୍ରକାରର ଗଞ୍ଜେଇ ଚାଲାଣ ହଉଥିଲା, ସେଇ ପ୍ରକାର ଚାଲିଛି। କିଶୋର ସିଂ ଜେଲ ମଧ୍ୟକୁ ଯାଉନାହାନ୍ତି ଠିକ ସେ ଏବଂ ଜେଲର ଡ୍ୟୁଟି କାହାକୁ ଦେଇଛନ୍ତି? ଜେଲ ମଧ୍ୟରେ କାହିଁକି ବାରମ୍ବାର ଏଇ କରପସନ ଘଟୁଛି? ଏଥିପାଇଁ ଆମେ ରାଜ୍ୟ ସରକାରଙ୍କ ପାଖରେ ଏକ ମାମଲା ଦାଖଲ କରିଛୁ ଯେ ସିସିଟିଭି ରେକର୍ଡରୁ ଯାଞ୍ଚ କରାଯାଉ ଯେ କିଶୋର ସିଂ କାହିଁକି ଅଶ୍ୱିନୀ ଦାସଙ୍କୁ ଜେଲ ମଧ୍ୟରେ ଅଫିସ ଅର୍ଡରଲି ରଖିଛନ୍ତି। ଅଫିସରେ ଅଶ୍ୱିନୀ ଦାସଙ୍କର କାମ କଣ? ଜେଲରେ ଯେତେବେଳେ ପ୍ରିଜନର ମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ପାଇଁ ତାଙ୍କୁ ରଖାଯାଇଛି, ଏଠି ଲେକ୍ ଅଫ ମେଡିକାଲ ଫେସିଲିଟିସ୍ ରହୁଛି, କିନ୍ତୁ ଏ ମହାଶୟ ଜଣକ କାହିଁକି ଅଫିସରେ କାମ କରୁଛନ୍ତି? ଏଇ ଅପାରଗ ଅଫିସର ମାନଙ୍କୁ ଅଫିସ କାମ ଜଣା ନାହିଁ କି? ଯଦି ଜଣା ନାହିଁ, ଚାକିରିରୁ ରିଜାଇନ ଦେଇ ଦିଅନ୍ତୁ। ସିସିଟିଭି ଫୁଟେଜରୁ ଆମେ ଯାଞ୍ଚ କରିବା ପାଇଁ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ। ଆର କପି ମଧ୍ୟ ଆମେ ଜେଲ ଡିଜିଙ୍କ ପାଖକୁ ପଠେଇଦେବୁ ଏବଂ ଆଗାମୀ ଗ୍ରିଭାନ୍ସରେ ମଧ୍ୟ ଆମେ ଏଇ କଥା ଉପସ୍ଥାପନ କରିବୁ ଯେ ଅଶ୍ୱିନୀ ଦାସ କାହିଁକି ଫାର୍ମାସିଷ୍ଟ ହୋଇ ଅଫିସ ଅର୍ଡରଲି କାମ କରିବେ। ଜେଲ ଡିପାର୍ଟମେଣ୍ଟରେ ଏ କଥା ନୂଆ ନୁହଁ ଆଜ୍ଞା। ଜେଲ ଡିପାର୍ଟମେଣ୍ଟରେ ୱାର୍ଡର ମାନଙ୍କୁ ଚାକର କରାଯାଉଛି ଏବଂ ଫାର୍ମାସିଷ୍ଟ ମାନଙ୍କୁ ଜେଲର ଅଫିସ ଅର୍ଡରଲି ରଖାଯାଉଛି। ଆମେ କାଲି ଆପଣମାନଙ୍କୁ କହିଥିଲୁ ଯେ ସର୍ଦ୍ଦାର ସିଂ, ଯିଏକି କଟକ ଜେଲର ଜଣେ ୱାର୍ଡର, ସର୍ଦ୍ଦାର ସିଂ ଅନୁସାୟା ଜେନାଙ୍କର ବ୍ୟକ୍ତିଗତ ଡ୍ରାଇଭର। ଅନୁସାୟା ଜେନା ଲାଞ୍ଚ ନିଅନ୍ତି, ତେଣୁ ତାଙ୍କୁ ଜେଡ୍ ସୁରକ୍ଷା ଦରକାର। 4-5 ଜଣ ୱାର୍ଡରଙ୍କୁ ବ୍ୟକ୍ତିଗତ କାମରେ ଲଗେଇଛନ୍ତି ଏଇ ପ୍ରମୋଟେଡ ଡିଆଇଜି ଅନୁସାୟା ଜେନା। ଆମେ ଆଜି ଆଉ ଏକ ମାମଲା ଦାଖଲ କରିଛୁ ସର୍ଦ୍ଦାର ସିଂଙ୍କ ନାମରେ। ସର୍ଦ୍ଦାର ସିଂଙ୍କୁ କାହିଁକି କାର୍ଯ୍ୟରୁ ବହିଷ୍କାର କରାନଯିବ? ସର୍ଦ୍ଦାର ସିଂଙ୍କୁ ସରକାର ଦରମା ଦଉଛନ୍ତି, ରାଜସ୍ୱ ହାନି ଘଟୁଛି, କିନ୍ତୁ ଯିଏକି ସର୍ଦ୍ଦାର ସିଂ, ଦିବ୍ୟରଞ୍ଜନ ସର୍ଦ୍ଦାର ସିଂ ଅନୁସାୟା ଜେନାଙ୍କର ଡ୍ରାଇଭର ଅଛନ୍ତି। ଅନୁସାୟା ଜେନା ତାଙ୍କୁ ପେମେଣ୍ଟ ଦେବା ବଦଳରେ କାହିଁକି ରାଜ୍ୟ ସରକାର ପେମେଣ୍ଟ ଦଉଛନ୍ତି? ଆମେ ରାଜ୍ୟ ସରକାରଙ୍କୁ ଆଜି ପ୍ରଶ୍ନ କରିଛୁ। ରାଜ୍ୟ ସରକାର ଏ ଉପରେ ବିଚାର କରନ୍ତୁ। କାହିଁକି ନା ଆମେ ବାରମ୍ବାର ଜେଲ ଡିଜିଙ୍କୁ ଅବଗତ କରାଇଲେ ମଧ୍ୟ ଜେଲ ଡିଜି ମୌନ ବ୍ରତ ଅବଲମ୍ବନ କରିଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ହଉନାହିଁ। ଜଣେ ୱାର୍ଡର ଯେତେବେଳେ ଜେଲ ମଧ୍ୟରେ ସିକ୍ୟୁରିଟି ଲ୍ୟାପ୍ସ କରି କାହିଁକି ଅନୁସାୟା ଜେନା ଭଳି ଜଣେ କରପ୍ଟେଡ ଅଫିସରଙ୍କର ଡ୍ରାଇଭର ହବ? ଏଇ ଡିଆଇଜି ଜଣକ ଚାହିଁଲେ ଦୁଇ ଦୁଇଟା ଡ୍ରାଇଭରକୁ ରଖିପାରିବେ, କିନ୍ତୁ ସିଏ ଦିବ୍ୟରଞ୍ଜନ ସର୍ଦ୍ଦାର ସିଂଙ୍କୁ କାହିଁକି ନିଜ ଡ୍ରାଇଭର ଭଳି ରଖିଛନ୍ତି? ଆମେ ଏଇ ସମ୍ବନ୍ଧୀୟ ଆଜି ମାମଲା ଦାଖଲ କରିଛୁ ଏବଂ ଆ ଉପରେ ତଦନ୍ତ କରି ସର୍ଦ୍ଦାର ସିଂଙ୍କୁ କାର୍ଯ୍ୟରୁ ବହିଷ୍କାର କରିବା ପାଇଁ ମଧ୍ୟ ଆମେ ଦାବି କରିଛୁ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପାଖରେ। ଦେଖାଯାଉ କେବେ ହଉଛି କାର୍ଯ୍ୟାନୁଷ୍ଠାନ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହେଲା ସର୍ବେଶ୍ଵର ବାରିକ୍। ଗତକାଲି ଆମେ ଖବର ପ୍ରସାରଣ କରିଥିଲୁ ଯେ 2 ଦିନ ତଳୁ ସର୍ବେଶ୍ଵର ବାରିକକୁ ଗିରଫ କରିଥିଲା ପୋଲିସ ଏବଂ ଆଜି କୋର୍ଟ ଚାଲାଣ କରାଯିବ ସର୍ବେଶ୍ଵର ବାରିକଙ୍କୁ। ଦୁଷ୍କର୍ମ ମାମଲାରେ ଛନ୍ଦି ହୋଇ ଏ ମହାଶୟ ଜେଲକୁ ଯିବେ। ଜେଲରେ ଆତଙ୍କରାଜ ଖେଳଉଥିବା 2023 ବ୍ୟାଚର ଏ ୱାର୍ଡରଙ୍କ ନାଁରେ ଆମେ ଆଗରୁ ମାନବାଧିକାର କମିଶନରେ ମାମଲା ଦାଖଲ କରିଥିଲୁ, ଆସାମୀକୁ କିଭଳି ନିର୍ଯାତନା ଦିଆଯାଉଥିଲା। ଏବେ ମହାଶୟ ଜାଣିପାରିବେ ଯେ ଆସାମୀ ମାନଙ୍କୁ ନିର୍ଯାତନା ଦିଆଯାଉଥିଲା ଯୋଉ, ସେଠି ଏବେ ଏ ମହାଶୟ ଆସାମୀ ହୋଇ ରହିବେ। ଦେଖାଯାଉ ଆଗାମୀ ଦିନରେ ଜଣାପଡିବ ଯେ ସର୍ବେଶ୍ଵର ବାରିକ୍ କିଭଳି ଜେଲ୍ ମଧ୍ୟରେ ରହୁଛନ୍ତି, ଆମେ ଆପଣଙ୍କୁ ଅପଡେଟ୍ ଖବର ଦେବୁ। ଏବେ ପାଇଁ ଏତିକି ରହୁଛି, ନମସ୍କାର।